ଆଜି ନୂଆ ଠିକଣା।
ଚନ୍ଦନ, ତମେ ବଞ୍ଚିଛ, ମରିନ ତମେ। କିନ୍ତୁ ତମର ଏ କି ବେଶଭୂଷା? ଚନ୍ଦନ, ତମେ କିଛି କହୁନ କାହିଁକି? ଚନ୍ଦନ, ମୁଁ ଜାଣିଥିଲି ଚନ୍ଦନ, ତମେ ମତେ ସନ୍ଦେହ ବେଶରେ ସଜିବାକୁ କହିଛ ମାନେ ତମେ ବଞ୍ଚିଛ, କିନ୍ତୁ ତମେ ଏଇ କଣ?
What nonsense, huh? Who are you? And who is Chandan? ଆରେ ଜଗନ୍ନାଥ, ତମର ଏଠି ସବୁ କି ଲୀଳା ଚାଲିଛି ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ।
ହନୁମାନ, ଇଏ କିଏ ସେ? କି ଫାର୍ସ ଚାଲିଛି? କିଏ ସେ?
କଥା କଣ କି?
ବାସ୍ ବାସ୍, ସବୁ ବୁଝିଗଲେ ମହାରାଜ, ସବୁ ମନେ ପଡ଼ିଗଲା। ଏ ସେଇ ଗାଁ ଗହଳିର ଅନାଥିନୀ ଝିଅ, ଯାହାକୁ ତୁ ଭଲ ପାଉଥିଲୁ, ବାହା ହେବା ପାଇଁ ଯାହାର ଫଟୋ ମତେ ଆଣି ଦେଖାଉଥିଲୁ। ମୁଁ ରାଜି ନ ହେବାରୁ ତା ମଥାରେ ସିନ୍ଦୁର ଦେଇ ଘରକୁ ନେଇ ଆସୁ ନାହିଁ।
ନାଇଁ ଡାଡ, ପ୍ରକୃତରେ ସେ ଜଣେ ବିଧବା। କୌଣସି ଏକ ଅବୁଝା ଓ ଭୁଲ ବୁଝାମଣା ପରିସ୍ଥିତିର ଶିକାର ହେଇ ତାଙ୍କ ଶାଶୁ ତାଙ୍କ ଘରୁ ବାହାର କରିଦେଇଛନ୍ତି।
ତା ଦୁଃଖ ସହି ନପାରି ତା ମଥାରେ ସିନ୍ଦୁର ଦେଇ ଏ ଘରକୁ ବୋହୂ କରି ଆସୁ ନାହିଁ।
ସିଏ ମତେ ବାହା ହେଇନାହାନ୍ତି କି ଏ ଜନ୍ମରେ ବି ବାହା ହେଇପାରିବେନି, କାରଣ ମୋ ସ୍ୱାମୀ ହଉଛନ୍ତି ସିଏ, ଆଉ ସିଏ ମରି ନାହାନ୍ତି, ବଞ୍ଚିଛନ୍ତି।
ଯୁବରାଜ ତା ମଥାରେ ସିନ୍ଦୁର ହେଇପାରିବେନି। ମୁଁ ତାକୁ ଆଇନା ଦେଖି ପିନ୍ଧିବି ଆଉ ହାତରେ ଚୁଡ଼ି କରି ରୁଣଝୁଣ କରିବି, ଆଉ ସେଇ ନୀଳ ଆକାଶକୁ ଚାଲିଯିବି। ହଁ।
ଅଫିସର, ଏଠି ସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ ଅଫିସର, ମୁଁ ଆପଣଙ୍କ ଝିଅକୁ ହେଲ୍ପ କରିବା ବଦଳି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ପାରିବିନି ଅଫିସର, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
Just keep your hands up, Pandey. Hanuman, ଏ ଝିଅକୁ ଏ ଘରୁ ବାହାର କରିଦେବୁ, ମୁଁ ନା ତା ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ପ୍ରକୃତରେ ସେ ଆମ ଅପା ପରିଚୟ ବିଚାରୀ। ଆଉ ମୋ ଅନୁମାନ ଯଦି ଠିକ ହୁଏ, ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀ ଛିଡ଼ା ହେଇଛନ୍ତି।
ବାସ୍ ବାସ୍ ବାସ୍, ତମନ୍ନା ଚୌଧୁରୀ, ବଡ଼ ଲଣ୍ଡନ।
ଲଣ୍ଡନ?
ହଁ, ଏୟାରପୋର୍ଟରେ ଦେଖାହେଲେ ମୋ ଝିଅର ଖୁସି ପାଇଁ ମୋ ଝିଅର ସବୁ ଘରକୁ ନେଇ ଆସିଥିଲି। ୟା ପରେ ତୁ କହୁଛୁ ଏ ଇତର ଲୋକର ସ୍ୱାମୀ।
ହଁ, ଇଏ ମୋ ସ୍ୱାମୀ ଆଉ ୟାଙ୍କ ନାଁ ହଉଛି ଚନ୍ଦନ ମହାନ୍ତି। ଇଏ କଣ ପାଇଁ ଏମିତି କରୁଛନ୍ତି ଆଉ ମତେ ବିଧବା କଣ ପାଇଁ ସଜେଇଛନ୍ତି ସେଟା ମୁଁ ବି ଜାଣିପାରୁନି। ହେଲେ ଗୋଟେ ଜିନିଷ ମୁଁ ଠିକ ଅନୁମାନ କରିପାରୁଛି, ୟା ପଛରେ ଗୋଟେ ବିରାଟ ବଡ କାରଣ ଅଛି।
ସେ କାରଣ କଣ ଜାଣିଛୁ? ସେ କାରଣ ହଉଛି ଏଇ ସେଇ ନୀଳ ଆକାଶ, ଯୋଉଠିକି ଯୁବରାଜ ମୁଁ ଶୀଘ୍ର ଉଡ଼ିଯିବୁ। ହେଲେ ଯିବୁ କେମିତି ଯେ, ଆମେ ପରା ଏଯାଏଁ ବାହା ହେଇନୁ। ଏ ସାନ୍ତାଣୀ, ତୋ ଚୁଡ଼ି ଦି ପଟା ଦଉନୁ, ତୋ ସିନ୍ଦୁର ଟିକେ ଦଉନୁ, ମୁଁ ଟିକେ ତୋ ଭଳିଆ ହେଇଯାଏ। ତୋ ଭଳିଆ ହେଇଗଲେ ନା ଯୁବରାଜ ମତେ ଏ ସେ ନୀଳ ଆକାଶକୁ ନେଇଯିବେ।
ବନ୍ଦ କର! କଣ ଏସବୁ କହୁଛ? ମୁଁ ଏ